ହେ କୃପାମୟ ସୁଦୟା ଆମ୍ଭଠାରେ କର, ଆମ୍ଭର ଦୁଃଖ ହେଉ ଦୂର। ସୃଷ୍ଟି କଲେ ଆପଣ ସକଳ ପ୍ରାଣୀଗଣ, ବ୍ରହ୍ମାଣ୍ଡେ ରହିଲେ ସେ ପୁରୀ। ଅନ୍ନ ହୁଅନ୍ତି ସକଳ ଜନ ପ୍ରାଣୀ, ସେମାନେ ବଞ୍ଚିବେ କିପରି? ଦୟାମୟ ଦୁଃଖକୁ କରନ୍ତୁ ପାର,
ଆଗରୁ ଭିଡ଼ିଓଟା ହେତା ବୋଲେ ହେପଟ ଭିଡ଼ିଓ ବଢ଼ିଆ ହେବା।
କରିଣ ସକଳ ଦୟା।
ସବୁଆଡ଼େ ଦିଶବା, ଇଆଡ଼େ ନାଇଁ ଦିଶିପାରେ।
ଦିଅନ୍ତୁ ଶକ୍ତି ଏକ ସେ ହେବେ ଆଦି ବାପ, ଜଗତ ପାଳିବେ ସେହୁ। ସକଳ ପଡ଼ିଦେବେ ପଡ଼ି ସେ ବିଶ୍ୱବାସୀ ତାଙ୍କୁ ପୂଜୁ। ମହାବାହୁ ଆମ୍ଭର ଠାରେ ଦୟା ହେଉ, ବ୍ରହ୍ମାଣ୍ଡ ତିଷ୍ଠି ଯେ ପ୍ରଭୁ। ସାଧୁ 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 ହେ ମୁନି ପୁଙ୍ଗବ ଭୃଗୁ, ପ୍ରୀତ ହେଲି ସାଧୁ ବାକ୍ୟ ତବ। ତୁମର ସତ ଇଚ୍ଛା ଯେ ଏବେ ମୁଁ କଲି ହେ ପୂରଣ। ବେଦମନ୍ତ୍ର କନ୍ୟା ଏକ ହୋଇବ ସମ୍ଭୂତା, ଯେ କି ବୋଲାଇବ ଜଗତ ମାତା। ତହିଁର ଉପାୟ ଏବେ କହୁଛି ଶୁଣ। ଭୃଗୁ ତପସ୍ୱୀ ଏବେ ଶୁଣ, ତୁମ୍ଭ ଚିତ୍ତକୁ ସ୍ଥିର କରିଣ। ବେଦ ମନ୍ତ୍ର କର ଉଚ୍ଚାରଣ, ଗାୟତ୍ରୀ ଛନ୍ଦକୁ ଯେ ତୁମ୍ଭେ ଗାୟ।
ତମର ହାଡ଼େ ବି ଦେଖାବ, ଟିକେ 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 ହାଡ଼େ ଦେଖାବ, ଇଆଡ଼େ ନହେଲେ ହାଡ଼େ ଦେଖାବ।
ଅବତୀର୍ଣ୍ଣ ପରିଚର୍ଚ୍ଚିରେ ଯେ ପୁଣ ଲକ୍ଷ୍ମୀ ମାତା ନାମ ସେ ବୋଲାଇଣ।
ଇଆଡ଼େ ବି ଟିକେ ଦେଖାବ।
ହେ ତପୋଧନ ମୁନିଶ୍ରେଷ୍ଠ ଭୃଗୁ, ଏହା ହେଉଛି ବ୍ରହ୍ମମନ୍ତ୍ର। ଯେ ବ୍ରହ୍ମକୁ ଜାଣନ୍ତି ସେ ବ୍ରାହ୍ମଣ। ଯେ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଯେ କୌଣସି ବର୍ଣ୍ଣର ହେଉନା କାହିଁକି, ସେ ହିଁ ବ୍ରାହ୍ମଣ ଅଟନ୍ତି ଏବଂ ସେହି ବ୍ରାହ୍ମଣ ମାନଙ୍କର ଏହା ହେଉଛି ଇଷ୍ଟମନ୍ତ୍ର।
ଇଆଡ଼େ କେନ୍ ବାବୁ?
ଏହି ମନ୍ତ୍ରକୁ ଜପ କଲେ ପ୍ରାଣୀ ଭବ ସାଗରରୁ ତରିଯାଏ।
ଥାଉ, ବଇତ ବଇତ
ଏବେ ଆରମ୍ଭ ହଉ ବେଦମନ୍ତ୍ର ଅନୁଷ୍ଠାନ ଗାୟତ୍ରୀ। ଅବଶ୍ୟ ଏହାକୁ ଆସିବେ ମାତା ଲକ୍ଷ୍ମୀ।
7 ମିନିଟ୍ ହେଲେ ବନ୍ଦ କରିଦେବ।
ଧନ୍ୟ ହେଲି ପ୍ରଭୁ। ଭୃଗୁ।
ଧନ୍ୟ ହେଲି ପ୍ରଭୁ।
ବନ୍ଦ କରିଦିଅ।